ହେଲା ଜେଜେ, ମୁଣ୍ଡରେ ହାତ ଦେଇକି ବସିଛ ଯେ?
କହ ନାଇଁ ରେ ବାବୁ, ମୋର ନାତିରି କଥା କିସ କହିବି ଆଉ।
ଜେଜେ, ଟିକେ ବେଶୀ ହେଇଗଲାନି?
ଏ କିସ କହିବି କହନି।
ହଁ, କୁହ।
ସେ ଛୁଆଟା, ମୋ ନାତିଟା ଗୋଟେ ଝିଅକୁ ଭଲ ପାଉଥିଲା। ଯଦି ଭଲ ପାଉଥିଲା, ସେ କହିଲା ମୁଁ ବାହା ହେବି। ମୁଁ କହିଲି ତାଙ୍କର ବହୁତ ବଡ ବଡ ଲୋକ, କାଇଁ ଏତେ ଦୂର ଯିବା?
ସିଏ ବି ଠିକ କଥା।
ହଁ, ମୁଁ ସେଇଟା ବୁଝେଇଲି, କିନ୍ତୁ ସିଏ ବୁଝିଲା ନାହିଁ। 2 ଦିନ ହେଲାଣି ତାର ଆଉ ଦେଖା ଦର୍ଶନ କିଛି ନାହିଁ।
କୁଆଡେ ଯାଇଛି ନାତି?
ସେ କୁଆଡେ ଯାଇଛି, 2 ଦିନ ହେଲାଣି ଖିଆ ପିଆ କିଛି ନାହିଁ। ବୁଢା ଲୋକଟା, ମୁଁ ଏଇଠି ବସିଛି, ତମେ କୁଆଡେ ଯାଉଛ?
ଏଇ ଆଡେ ଯାଉଥିଲୁ ଜେଜେ।
ଯଦି ସିଆଡେ ଯାଉଥିବ, ତାକୁ ଯଦି ଦେଖିବ, ମତେ ଟିକେ ଆସି କହିବ, ମୁଁ ଏଠି ବସିଛି।
ଏଇ ତମ ନାତି ଗଲୁଆ କଥା କହୁଛ?
ହଁ, ସେ ଗଲୁଆ।
ତାକୁ ତ ଆମେ ସେପଟେ ଦେଖିକି ଆସିଥିଲୁ ପୁଲ ପାଖରେ।
ସେଠି ବସିଛି ନା କଣ?
ହଁ, ସେଇଠି ବସିଥିଲା।
କଣ କରୁଛି ସେଠି?
ଜାଣିନି, ସିଏ ତାର ଚୁପ୍ ମାରି ଏକା ବସିଛି।
ଓ, ଚାଲ ଚାଲ, ଦେଖି ଯିବା।
ହଁ, ଚାଲ ଆସ ଯିବା, ଚାଲ ସେ ଗଲୁଆ ପାଖକୁ ଚାଲଲୁ। ଚାଲ ଜେଜେ ଚାଲ, ସେଇଠି ଥିଲା ତ ଆମେ ଦେଖିକି ଆସିଲୁ ନା।
ବୁଢା ଲୋକଟା।
ସେଇଠି ଯିବା, ଚାଲ। ସେଇଠି ତାର ଏକା ବସିକି କି କରୁଥିଲା କିଏ ଜାଣି।
ଚାଲ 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 ଯିବା, ଚାଲ। ମତେ ଧରିକି ଟିକେ ଧର।
ଧରବେ ଜେଜେ,
ଚାଲି ପାରୁନାହିଁ।
ଜେଜେ।
ବହୁତ କଷ୍ଟ, ସିଆଡେ ବୁଢୀ ବି କାନ୍ଦୁଥିଲା ବେ।
ଓହୋ।
ସେ ନାତି ଟୁକାକୁ ଭାବିକିରି ବୁଢୀଟା ବି ବହୁତ କାନ୍ଦୁଛି।
ଜେଜେ ବି ଚାଲି ପାରୁଛନ୍ତି, ବହୁତ କଷ୍ଟ ବି ପାଉଛନ୍ତି, ଚାଲି ପାରୁଛନ୍ତି। ଚାଲ ଜେଜେ।
ଆଉ ଚାଲୁଛି ତ ଦେଖୁଛୁ।
ଗୁଲୁଆ ବସିଛି ଉପରେ।
ଏ ନାତି ଟୋକା, ଉଲୁ ରେ ଉଲୁ, ଗୁଟେ ବୋଲି ନାତି, ଏଠି କିସ କରୁଛୁ ରେ? ତ ନାନା କାନ୍ଦୁଛି ରେ, ଉଲୁ ରେ ଏ ଗୁଲୁଆ।
ମୁଇଁ ନାଇଁ ଉଲିବି ଦାଦା, ମୁଇଁ ନାଇଁ ଉଲିବି।
ଉଲୁ ରେ ଏ ବାପା ଉଲୁ, ଏ ନାତି ଉଲୁ ରେ, ଆରେ ତୋର ଗୁଡ ଖାଉଛି, ତୋର ମୁଣ୍ଡ ଖାଉଛି, ଉଲୁ ରେ I, ଏ ନାତି ଟୁକା।
ମୁଇଁ ଜମା ନାଇଁ ଉଲିବି ଦାଦା, ସେଇ ଟୁକେଲଟାକୁ ଯଦି ଆଣିବେ ତ ନାଇଁ ଉଲିବି। ଯାଇକି ନାଇଁ।
ସେ ଟୁକେଲ ନାଇଁ ରେ, ସେ ଟୁକେଲ ଏ ନାତି ଟୁକା, ନାଇଁ ରେ ନାଇଁ, ତୋର ନାନା କାନ୍ଦୁଛି ରେ, ଆୟ ଆୟ, ସେ ଟୁକେଲ କଥା ଛାଡେ, ତୋ ନାନାକୁ କହିଦେବି ରେ, ଆୟ କହିଦେବି, ସେ କଥା ଟିକେ ବୁଝିବ ଆ।
ନା, ମୁଁ ଡେଇଁ ପଡୁଛେ ଦାଦା। କିସ କଥା ବୁଝିବ ମୋ ନାନାଟା?
ଆରେ ମୁଁ ନାନାକୁ କହିଦେବି, ସେ ଚୁଲିକିରି ସବୁ ଦେବ ବୋଲି କହୁଥିଲା।
ଚୁଲିକିରି ଦେବ?
ହଁ।
ଆଉ ମୁଁ ଗଦା ଟୁକେଲଟାକୁ ଭଲ ପାଉଥିଲି, ତୁଇ ତ କହୁଛୁ ବୁଢୀଟାକୁ ଦେବେ ବୋଲି।
ଆରେ ସେ ନାଇଁ ତ ନାଇଁ, ଆଇ ସେ ବୁଢୀ ଠାରୁ ଚୁଲିକି ଖାଇବୁ, ଆଇ ଦବ ଆଇ।
ତୁ କହ ଆଣିଦେବେ ନା ନହେଲେ ଡେଇଁ ପଡୁଛୁ।
ମୁଇଁ ବୁଢୀଠୁ ଆଣିଦେବି ରେ, ଆଇ।
ମୁଇଁ ଉଲୁଛେ ଆଉ।
ଉଲୁ ରେ ବାପା ଉଲୁ।
ନହେଲେ ମୁଇଁ କହୁଛି ଆଉ ଥରେ ଡେଇଁ ପଡିବି।
ନାଇଁ ରେ ବାପା, ଉଲୁ ରେ ଉଲୁ।
ହଉ ଉଲୁଛେ, ଦେବେ କହୁଛି ତ ବୁଢୀକି?
ହଁ, ଦେବ ଦେବ, ମୁଁ କହିଦେବି ରେ ଆଇ।
ବୁଢୀଟାକୁ ଦେବେ ନା ଗଦା ଟୁକେଲଟାକୁ ଆଣିଦେବେ?
ବୁଢୀଟାକୁ ଦେବି ରେ ବାପା।
ହଉ ଯାଉଛେ।
ଉଲୁ ରେ ନାତି ଟୁକା ଆଇ।
ରହ ଦାଦା, ଉଲୁଛେ ଦାଦା, ରହ।
ଉଲୁ ରେ ଉଲୁ।
ରହ, ପଳି ପୁଳା ଦେବି। ମୋର ଇତେ ଆସିଥିଲି, ତୁଇ ଖୋଜି ଖୋଜି ପଳେଇ ଆଇଲେ।
ନାଇଁ ରେ, ମୋର ଗୁଟେ ବୋଲି ନାତି, କାହିଁ କିଛି ନାହିଁ ଏଇ ତୋରେ। ଏ ଚାଲେ ତୋର ନାନା ପାଖକୁ ଯିବା।
ଯେ ତୁଇ କହୁଥିଲେ କଥାଟା ସତ ତ?
ହଁ ରେ।
ନା ନା, ଡାକ ବୋଲି କହୁଥିଲେ।
ହଁ, ଡାକ ଚାଲ, ମୁଁ କହିଦେବି ରେ, ଡାକ ଥରେ, ଡାକ ଥରେ, ଡାକ ଝୁଣିକିରି ଡାକ ରେ, ଡାକ।
ହଉ ଚାଲ ତାହେଲେ ଯିବା ଘରକୁ।
ଚାଲ।
ଯିବା।
ଚାଲ ଘରକୁ ଚାଲ ଯିବା।
ରହ, ଆସ୍ତେ ଚାଲ, ବୁଢା ପଡିବେ ଖାଲି, ବୁଢାଟାକୁ ବି ମୁଁ ସମ୍ଭାଳି ପାରତେ ନାହିଁ।
ଧରିବୁ ନା ଟିକେ ଭଲ କିରି ଆଉ।
ଚାଲେ ଭଲ କିରି ଚାଲ, ବୁଢୀ ଅଛି ପୁରା ଘରେ?
ଅଛି ଅଛି, ଘରେ ଅଛି। ବୁଢୀ ରେ।
ହଁ।
ଏଇଟା ଆଣିକି ଆଇଲି ହେ, ଅଗିଲାରେ ବସିଥିଲା, ସେ ଉପରେ ବସିଥିଲା।
ଏ ରାକାଣି ଏତେ ଉପରେ ଉଠି ଯାଇଥିଲା କାଇ?
ମରିବି ମରିବି କହୁଥିଲା, ତାକୁ ମୁଁ ବୁଝେଇ ବୁଝାକି ଆଣିଲି। କହିଲି ଆଉ ଆଇ, ଆଉ ତୋ ଆଇ ସାଙ୍ଗରେ କଥା ହବୁ ନା, ଆଉ ଦେ ଟିକେ ତାର କଥା କିଛି ବୁଝ ଟିକେ, ତାକୁ ଟିକେ ଦେ।
ମୁଇଁ କି ଦେବି ରେ ନାତି ଟୁକାଟାକେ? ମୁଇଁ ହେଲା ତାକୁ, ଏ ଭଗବାନ, ତୁ ଇଣ୍ଟ କରିବେ ମୁଇଁ ନାଇଁ ଜାଣିଥିଲି ରେ ନାତି ଟୁକା।
ଦେଖ ତ ଦେଖ, କଳା କାଠ ପଡିଗଲା ଯେ।
ଭଗବାନ। ତୁ କି ଚାହୁଁଛେ ରେ ନାତି ଟୁକା, ତୁ ଏତେ ଉପରେ ଚଢି ଯିବୁ ବୋଲି ମୁଇଁ ନାଇଁ ଜାଣିଥିଲି ରେ।
ଅଙ୍ଗାର ଭଳିଆ।
ମୁଇଁ ଆଉ ସେଇ ଟୁକେଲଟାକୁ ବାହା ହେବି କହୁଛେ, ମତେ କରେଇ ଦେବ ନା ନାଇଁ? ନହେଲେ ମୁଇଁ ଆଉ ଥରେ ମରିଯିବି ଯାଇକିରି।
ନାଇଁ ରେ ନାଇଁ, କରେଇ ଦେବୁ କରେଇ ଦେବୁ, ନାଇଁ କାନ୍ଦ ରେ ନାଇଁ କାନ୍ଦ, ଗୁଟେ ବୋଲି ନାତି ଟୁକା ରେ, ତୋ ବାପ ନାଇଁନି, ତୋତେ ଛୁଆ ବେଳୁ ପୁଷିତିନୁ ରେ।
ଏ ଭଗବାନ, ତୁ ଇଣ୍ଟ କରିଲେ କି ହବ ଯେ ନାତି ଟୁକା କହ ତ? ତୁଇ ବୋଲି ଗୁଟେ ନି ନାତି ଫେର। କି କହୁଛେ ନାତି ଟୁକା, ତୁଇ ଆର ବର୍ଷକେ ଯିବା ଥଣ୍ଡା ଦିନରେ ବୋହୁ କରିବା ପାଇଁ। ନାତି ଟୁକା, ଶୀତ ଦିନେ ଆଣିବା ଯେ ତୁଇ ବି ଗରମ ହେବେ, ଆମେ ବୁଢା ବୁଢୀ ଦୁଇଟା ଗରମ ହମୁ। କି କହୁଛେ ବୁଢା?
ର ନା, ତୁଇ ବି ଯେ ନାତି ଟୁକା ସାମ୍ନାରେ ଏମିତି କରୁଛୁ, ଖରାପ ନାଗୁଛି, ଟେକି ଦଉଛୁ।
ଇଏ ତ ତମକୁ ଏତେ ନାଜ ନାଗୁଛି କାଣା?
ନାତି ଟୁକାଟା ପାଖରେ ଅଛି, ନାଜ ନାଗିବ ନାଇଁ ନା? ତୋର ଯଦି ଏତେ ଇଚ୍ଛା ହଉଛି, ଚାଲୁନୁ ଜଙ୍ଗଲ ଆଡେ ଟିକେ ଯିବା।
ଇ ବୁଢୀଟା ବି ମୋର ସାମ୍ନାରେ ରୋମାଣ୍ଟିକ ହେଇଯାଉଛନ୍, ବୁଢାଟା ଖାଲି ଇଟ୍ ଗିର ଟେକି ଦଉଛି।